ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର ପରେ ଜେଲ୍ ଗଲେ ଗୋପାଳ। 7 ଦିନିଆ ରିମାଣ୍ଡରେ ଗୋପାଳ ଦାସଙ୍କୁ ନେବା ପାଇଁ କ୍ରାଇମ୍ ବ୍ରାଞ୍ଚ ଆବେଦନ କରିଛନ୍ତି। ସୂଚନା ଅନୁସାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପୋଲିସ ଏସ୍ଆଇ ଗୋପାଳ ଦାସ ଗୁଳିମାଡ଼ କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ଗୋପାଳ ଦାସଙ୍କୁ ସ୍ଥାନୀୟ ଲୋକ ଓ ପୋଲିସଙ୍କ ମିଳିତ ଉଦ୍ୟମରେ କାବୁ କରି ରଖାଯାଇଥିଲା। ତେବେ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବା ପଛର ଅସଲ ଉଦ୍ଦେଶ୍ୟ ଜାଣିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁମାନେ କି ଗୋପାଳ ଦାସଙ୍କ ମୁହଁରୁ ଅସଲ ସତ୍ୟ କଥା ପଚାରି ଜାଣିପାରିବେ। ତେବେ ଗୋପାଳ ଦାସ ଏଭଳି ଗୁଳି କାଣ୍ଡ କରିଛି ବୋଲି ନିଜର ଭୁଲ ମଧ୍ୟ ସ୍ୱୀକାର କରିଛି। ତେବେ ଏହିପରି ଘଟଣା ପରେ ଗୋପାଳ ଦାସଙ୍କୁ ଚାକିରିରୁ ବହିଷ୍କାର ମଧ୍ୟ କରାଯାଇଛି। ତେବେ ଗୋପାଳ ଦାସ ଜଣେ ସତରେ ମାନସିକ ରୋଗୀ ନା ଗୁଳି କାଣ୍ଡ କରିବା ପୂର୍ବରୁ ଏକ ସୁଚିନ୍ତିତ ଯୋଜନା ଦ୍ୱାରା ଏହିସବୁ କଥାର ଯୋଜନା କରିଥିଲା? ତେବେ ଗୋପାଳ ଦାସଙ୍କର ଭାଇ ସତ୍ୟନାରାୟଣ ଦାସ ମଧ୍ୟ ଝାରସୁଗୁଡ଼ାରେ ରହୁଥିଲେ। ତେବେ ଗୁଳିକାଣ୍ଡ ହେବାର ଠିକ୍ ପୂର୍ବଦିନ ଗୋପାଳ ବଡ଼ ଭାଇଙ୍କୁ ଗୋପାଳ ବ୍ରହ୍ମପୁର ଯିବା ପାଇଁ କହିଥିଲେ। ତେବେ ସତ୍ୟନାରାୟଣଙ୍କ ସ୍ତ୍ରୀଙ୍କ ବାପ ଘରେ କିଛି ଉତ୍ସବ ଥିଲା, ଯେଉଁ ଉତ୍ସବରେ ଗୋପାଳ ଯୋଗ ଦେଇ ପାରିବେନି ବୋଲି କହି ନିଜ ବଡ଼ ଭାଇ ସତ୍ୟନାରାୟଣଙ୍କୁ ଗୋପାଳ ବ୍ରହ୍ମପୁର ପଠାଇ ଦେଇଥିଲେ। ଟ୍ରେନ୍ରେ ବସି ଯାଉଥିବା ସମୟରେ ହିଁ ଗୋପାଳଙ୍କ ବଡ଼ ଭାଇ ଜାଣିବାକୁ ପାଇଥିଲେ ଯେ ଗୋପାଳ ମନ୍ତ୍ରୀ ନବ ଦାସଙ୍କ ଉପରେ ଗୁଳିମାଡ଼ କରିଛି। ତେବେ ଅଧିକ ସୂଚନା ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କୁ ଫୋନ୍ କରିଥିଲେ, ସେତେବେଳେ ଗଣମାଧ୍ୟମ ଆଗରେ ସତ୍ୟନାରାୟଣ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଦାସ ଗୁଳିମାଡ଼ କରିବା ପୂର୍ବରୁ ହିଁ ତାଙ୍କ ବଡ଼ ଭାଇ ତାଙ୍କ ନିକଟରେ ଗୋପାଳ ରହୁଥିଲେ। ତେବେ ସତ୍ୟନାରାୟଣଙ୍କ ଉପରେ ଅଧିକ ସୂଚନା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିପାରେ। ଯଦି ଏହି ପୋଷ୍ଟଟି ଭଲ ଲାଗିଥାଏ, ତେବେ ଆମକୁ ପେଜକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।